ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ 13ଟି ରାଜ୍ୟର 88ଟି ଆସନରେ ମତଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ନିର୍ବାଚନ କମିଶନଙ୍କ ରିପୋର୍ଟ ମୁତାବକ ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା 7ଟା ସୁଦ୍ଧା ପ୍ରାୟ 68% ମତଦାନ ହୋଇଛି। 2019ରେ ସବୁ ଆସନରେ 70% ମତଦାନ ହୋଇଥିଲା। ତ୍ରିପୁରାରେ ସର୍ବାଧିକ 79.66% ମତଦାନ ହୋଇଥିବା ବେଳେ ଉତ୍ତରପ୍ରଦେଶରେ ସର୍ବନିମ୍ନ 54% ମତଦାନ ହୋଇଛି। ବିହାରରେ 57% ଏବଂ ମହାରାଷ୍ଟ୍ରରେ 59% ମତଦାନ ହୋଇଥିବା ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ କେରଳର ସମସ୍ତ 20ଟି ଲୋକସଭା ଆସନରେ ନିର୍ବାଚନ ସମ୍ପନ୍ନ ହୋଇଥିବା ବେଳେ କର୍ଣ୍ଣାଟକର 14 ଆସନ, ରାଜସ୍ଥାନର 13 ଆସନ, ଉତ୍ତରପ୍ରଦେଶର 8, ମହାରାଷ୍ଟ୍ରର 8, ମଧ୍ୟପ୍ରଦେଶର 6 ଆସନ, ଆସାମର 5, ବିହାରର 5, ଛତିଶଗଡ଼ର 3, ପଶ୍ଚିମବଙ୍ଗର 3, ତ୍ରିପୁରା, ମଣିପୁର ଏବଂ ଜମ୍ମୁ କାଶ୍ମୀରରେ ଗୋଟିଏ ଲେଖାଏଁ ଆସନ ସହିତ ମୋଟ 88ଟି ଆସନରେ ଭୋଟ ଗ୍ରହଣ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 16 ଲକ୍ଷ ପୋଲିଂ ଅଫିସରଙ୍କୁ ଦେଶବ୍ୟାପୀ 1.67 ଲକ୍ଷ ପୋଲିଂ ବୁଥରେ ନିୟୋଜିତ କରାଯାଇଥିଲା।